ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ED notice. Money laundering act 2002 ଅନୁଯାୟୀ ହାଜର ହେବାକୁ ନୋଟିସ୍ ମିଳିଛି। ଜମି ଜାଲିଆତି ସହିତ ମନି ଲଣ୍ଡରିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇଡି ତରଫରୁ ନୋଟିସ୍ ମିଳିଥିବା ସୂଚନା ମିଳିଛି। ଏହି ମାମଲାରେ ସୁବିଧା ଦେଖି ହାଜର ହେବାକୁ ଇଡି ତରଫରୁ ନିର୍ଦ୍ଦେଶ ରହିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ସପ୍ତମ ଥର ଇଡି ତରଫରୁ ନୋଟିସ୍ ମିଳିଛି। ପିଏମ୍ଏଲ୍ଏର ଧାରା 50 ଅନୁଯାୟୀ ହେମନ୍ତ ସୋରେନଙ୍କୁ ଇଡି ନୋଟିସ୍ ଜାରି କରିଛି। ପୂର୍ବରୁ ଡିସେମ୍ବର 12 ତାରିଖରେ ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡିରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ହାଜର ହୋଇନଥିଲେ। ଏନେଇ ବିଜେପି ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛି। ଜମି ଜାଲିଆତି ମାମଲାରେ ସୋରେନଙ୍କୁ ଅଗଷ୍ଟରେ ମଧ୍ୟ ହାଜର ହେବାକୁ ସମନ କରାଯାଇଥିଲା। ସ୍ୱାଧୀନତା ଦିବସ ପାଳନ ଅବସରରେ ବ୍ୟସ୍ତ ଥିବା ଦାବି କରି ସେବେ ଡାକରାକୁ ଅଣଦେଖା କରିଦେଇଥିଲେ। ପୁଣି ଅଗଷ୍ଟ 24 ଏବଂ ସେପ୍ଟେମ୍ବର 9ରେ ହାଜର ହେବାକୁ ନୋଟିସ୍ ମିଳିଥିଲେ ବି ସେ ହାଜର ହୋଇନଥିଲେ।